ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଧଉଳି ଗଣନାଟ୍ୟ ଗ୍ରୀନ୍ ରୁମ୍ ଭିତରେ। ବର୍ତ୍ତମାନ ଯାତ୍ରା ଜଗତର ଆପଣମାନଙ୍କର ଅତି ପ୍ରିୟ ହିରୋ, ଯିଏକି ନାୟକ, ନାମକରା ନାୟକ, ଟିକେ ତାଙ୍କୁ ଦେଖା କରିବା। ଆଜି କ'ଣ ନାଟକ କ'ଣ ରହିଛି? ଭାଇ ପ୍ରଣାମ।
ଜୟ ଜଗନ୍ନାଥ।
ଚ୍ୟାନେଲକୁ welcome କରୁଛି। ଭାଇ, କ'ଣ କହିବେ, କେମିତି କ'ଣ ଚାଲିଛି ଯାତ୍ରା?
ଚାଲିଛି ଭଲ। ଏ ବର୍ଷ ଧଉଳି ଗଣନାଟ୍ୟ ଚାରିଖଣ୍ଡ ନାଟକ ନେଇ ବାହାରିଛି। ଲୋକଙ୍କ ପ୍ରଶଂସା ମଧ୍ୟ ରହିଛି। ଆଉ ଆଗକୁ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଲୋକଙ୍କ ପ୍ରିୟ ହେଇପାରିବ ଧଉଳି ଗଣନାଟ୍ୟ। ଆଉ ଏ ମୋ ସାନ ଭାଇଟାକୁ ସମସ୍ତେ ଭଲ ପାଆନ୍ତୁ, ତା ଚ୍ୟାନେଲକୁ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି କେହି କାହାରି ନୁହନ୍ତି। ତୁ ତାକୁ ନିଜର ବୋଲି ଭାବୁଛୁ, ଏଠି କେହି ନିଜର ନୁହନ୍ତି। ଏପରି
କ'ଣ ଭଲ ଅଛ? ବିସ୍କୁଟ ଖିଆ ହଉଛି ଗ୍ରୀନ୍ ରୁମ୍ରେ। ଆଉ ଭାଇ, କ'ଣ ଆଜି ନାଟକ କ'ଣ ଚାଲିଛି?
କାନ୍ଦିବୁନି ତୋତେ ରହିଲା ରାଣ।
ମାନେ କାନ୍ଦିବା ପାଇଁ କାହାକୁ ରାଣ ପକଉଛନ୍ତି କାନ୍ଦିବୁନି ବୋଲି? ମାନେ କିଏ କାହାକୁ ରାଣ ପକଉଛି?
ଭାଇକି ରାଣ ପକଉଛି ଭଉଣୀ।
ଭାଇ କିଏ କହିଛନ୍ତି?
ଭାଇ ଗୌରା ଭାଇ କରିଛନ୍ତି, ଭଉଣୀ ସୁଇଟ୍ ସୁଇଟ୍।
ସୁଇଟ୍।
ନାଟକ ବହୁତ ବଢ଼ିଆ ନାଟକ, ଭଲ ବି ରିସିଭ୍ କରନ୍ତି, କିନ୍ତୁ ଟିକେ ପୁରୁଣା ଇଏ ଟିକେ ପୁରୁଣା ନାଟକ ତ ଠିକ୍ରେ ଆମେ ସେଟ୍ ହେଇନୁ।
କ'ଣ କ'ଣ ନୂଆ ନୂଆ ନାଟକ ଧଉଳି ଗଣନାଟ୍ୟ ଏ ବର୍ଷ ଯାତ୍ରା ପ୍ରେମୀକୁ ଭେଟିଦେବ?
କହ୍ନେଇ ରଜା ମୋ ବଇଦ ବଜା, ପିରତି ହାଟରେ ପ୍ରୀତି ମାଗଣା।
ଏଇ ବର୍ଷର ଦୁଇଟା ନୂଆ ନାଟକ।
ଭଲ ନାଟକ।
ସାନମଣି କମେଡି ବାଦଶାହ, କମେଡି କିଙ୍ଗ, ଧଉଳି ଗଣନାଟ୍ୟର ଯିଏକି ବେତାଜ ବାଦଶାହ କମେଡି, ହାସ୍ୟର ଭଣ୍ଡାର, ହସ ଭଣ୍ଡାରୁ ଯିଏ ହସ ବାଣ୍ଟି ଚାଲିଛନ୍ତି, ତ ସେଇ ହସ ଭଣ୍ଡାରୁ ଟିକେ ଛୁଙ୍କ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ।
ଆଜି କାନ୍ଦିବୁନି ତୋତେ ରହିଲା ରାଣର ପଦ କହୁ। ଫୁଲ କୋଉ ଫୁଲ ତୁ? ଏଠି କେତେ ଫୁଲ ଫୁଲୁଛନ୍ତି, ହେନା ଜୁଇ ମଲ୍ଲି ଟଗର ଗେଣ୍ଡୁ, ତୁ କ'ଣ ପୋକ ଶୁଙ୍ଘା ନା ଦୁଦୁରା ଫୁଲ? ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆଇଛୁ? ନାଇଁ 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 ଭାଇ, ଏଠି କେତେ କିଏ ଇଏ ଅଛନ୍ତି, ତୋ ସହିତ ଦେଖା ହେଇପାରିବେ ନାହିଁ, ପଳେଇ ଯା।
ଭାଇ, ଭଏସ୍ କେମିତି କ'ଣ ଚେଞ୍ଜ କରିକି ମାନେ ଫଲୋ କରୁଛନ୍ତି ମଣି ନନାଙ୍କୁ? କେମିତି ଭଏସ୍ କେମିତି କ'ଣ ସକ୍ସେସ୍ ହେଉଛନ୍ତି ଚେଞ୍ଜ କରିକି?
ଏଇଟା ମୋର କଲେଜରୁ ପଢ଼ିଲା ବେଳୁ ପ୍ରାକ୍ଟିସ୍ କରେ, ସେଇ ପ୍ରାକ୍ଟିସ୍ ଅଭ୍ୟାସରୁ ଚାଲିଛି, ଠିକ୍ ଅଛି।
ନାଇଁ, ଯେଉଁ ଆପଣ ଭଏସ୍ ଚେଞ୍ଜ କରି କହୁଛନ୍ତି, ନିଜର ଓରିଜିନାଲିଟି ରହୁନି, ଓରିଜିନାଲିଟି ରହୁନି, କିନ୍ତୁ ଆପଣଙ୍କୁ କିଛି ଗୋଟେ କମି ଅନୁଭବ ହେଉଛି?
ନା ନା, କମି ସେଥିପାଇଁ କମି ଅନୁଭବ ହେଉନାହିଁ କିଛି। ଭଲ ପାଇବା ଦର୍ଶକମାନଙ୍କର ଅଛି, ଆଉ କମିବେ କାହିଁ? ଠିକ୍ ଅଛି।
ନା, ଯେହେତୁ ଆପଣ ଜଣେ ହାସ୍ୟର ଯିଏକି ସମ୍ରାଟ ଥିଲେ, ଉପାଧି ମିଳିଥିଲା ତାଙ୍କୁ ମଣିଭଦ୍ର ମିଶ୍ର, ହଁ, ସେ ମଣିଭଦ୍ର ବିଶ୍ୱାଳ, ତାଙ୍କୁ ଫଲୋ କରିକି ଆଜି ସକ୍ସେସ୍ ହେଇପାରିଛନ୍ତି, ସାନ ମଣି ଉପାଧିରେ ଘୋଷିତ ହେଇପାରିଛନ୍ତି, ତ ତାଙ୍କ ନାଁକୁ ନେଇକି ଆପଣ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ମାନଙ୍କୁ କହିବି ଯେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଉପରକୁ ଉପରକୁ ଯାଏ। ବାବା ଯେମିତି ନାଁ ରଖିଥିଲେ ମୁଁ ସେମିତି ନାଁ ରଖେ, ଭଲ ପାଇବା ଦିଅନ୍ତୁ, ଏତିକି ମୋର ଦର୍ଶକମାନଙ୍କୁ କହିବି।
ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କୁ ବାବା ବୋଲି ମାନୁଛନ୍ତି, ମନ ଭିତରେ ଭକ୍ତି କରୁଛନ୍ତି ଗୁରୁ ବୋଲି। ଆଜି ଗୁରୁ ଦିବସରେ ତାଙ୍କ ପାଇଁ ପଦେ କହିବେ।
ଗୁରୁ ଦିବସରେ ମୁଁ ତାଙ୍କୁ ଫୋନ୍ କରିକି ତାଙ୍କଠାରୁ ଆଶୀର୍ବାଦ ପ୍ରଣାମ କରେ, ସେ ଆଶୀର୍ବାଦ ଦିଅନ୍ତି। ମୋର ପ୍ରଥମ ସବୁକିଛି ମୁଁ ତାଙ୍କୁ ଫୋନ୍ କରି ସବୁ କହେ, ବାବା ଏଇଆ କଲି ଆଜି, ଅମକ ହେଲା, ସମକ ହେଲା।
ନିଜର ସବୁ ସୁଖ ଦୁଃଖ ସେୟାର କରନ୍ତି ନା?
ହଁ, ସବୁ share କରେ।
ଦେଖନ୍ତୁ, ମାନେ ପ୍ରକୃତରେ ଅତୀତକୁ ବି ଭୁଲି ନାହାନ୍ତି, ଯାହାଙ୍କୁ ପାଥେୟ କରି, ଯାହାଙ୍କୁ ଅନୁସରଣ କରି ଆଜି ମଣି ଭାଇ ସାନମଣି ରୂପରେ ଆଜି ଓଡ଼ିଶାରେ କାୟା ବିସ୍ତାର କରିସାରିଛନ୍ତି, ଯାତ୍ରା ପ୍ରେମୀକ ହୃଦୟରେ ଜାଗା ବାନ୍ଧିଛନ୍ତି, ତାଙ୍କୁ ଆଜି ମନେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମଣି ଭାଇ।
ହଁ, ସବୁ କିଛି ଭୁଲିଗଲେ ଭୁଲ ହେଇଯିବ ନା।
ନିଶ୍ଚିତ ଭାବେ।
ଭଗବାନ ମାନେ ରାଗିଯିବେ।
ଭୁଲ ହେଇଯିବ, ଭୁଲ ହେଇଯିବ।
ଯୋଉଠୁ ଆରମ୍ଭ କରିଛ ସେଠି ଭୁଲିଗଲେ ଭୁଲ ହେଇଯିବ।
ନିଶ୍ଚିତ।
ଆଜ୍ଞା।
ଯାହା ସୁନ୍ଦର ମେସେଜ ଦେଇଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କ'ଣ ଦେଖିବା ରହୁଛି ଆଜିର, କେମିତି କ'ଣ ଦେଖିବା ଝଲକ ରହୁଛି।
ଆଜ୍ଞା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଧଉଳି ଗଣନାଟ୍ୟ କ୍ୟାମ୍ପ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯାତ୍ରା ଜଗତରେ ଯିଏ ବର୍ତ୍ତମାନ ଆସିଛନ୍ତି, ନ୍ୟୁ କମର କହିଲେ ଅତ୍ୟୁକ୍ତି ହେବନି, ମାମୁନି ଅପା। Welcome କରୁଛି ଅପା।
ହାଏ, ନମସ୍କାର ମୋର ସବୁ ଦର୍ଶକମାନଙ୍କୁ।
ଆଉ କ'ଣ କହିବ, କେମିତି କ'ଣ ଚାଲିଛି ଧଉଳି ଗଣନାଟ୍ୟ ନାଟକ?
ଭଲ ଚାଲିଛି, ଭଲ ଚାଲିଛି, ନାଟକ ସବୁ ଭଲ ଚାଲିଛି।
ଏ ବର୍ଷ କ'ଣ କ'ଣ ନାଟକ ଭେଟି ଅଛି ଆମର ଦର୍ଶକମାନଙ୍କ ପାଇଁ?
ଏ ବର୍ଷ ନୂଆ ନାଟକ ଦିଟା ହେଇଛି ଆମର, ପିରତି ହାଟରେ ପ୍ରୀତି ମାଗଣା, କହ୍ନେଇ ରାଜା ମୋ ବାଇଦ ବଜା।
ଏଥିରେ କ'ଣ କ'ଣ ତମର ମନପସନ୍ଦର ଚରିତ୍ର ମିଳିଛି?
ମୁଁ ତ ଏଠି ନେଗେଟିଭରେ ଆସିଛି।
ନେଗେଟିଭ?
ନେଗେଟିଭ ସବୁ ପଡ଼ିଛି।
ହଁ, ନେଗେଟିଭ ଅଭିନୟ କରିବା ପାଇଁ ଭଲ ଲାଗୁଛି ନା ପଜିଟିଭ?
ମିଶାମିଶି କରେ। ଏଠି ନେଗେଟିଭ ଭଲ ଲାଗୁଛି, ପଜିଟିଭ ଯୋଉଠି ପଡ଼ିବ ପଜିଟିଭ କରିବା ଭଲ ଲାଗିବ।
ତଥାପି ନେଗେଟିଭ ଅଭିନୟ କଲା ପରେ ଦର୍ଶକ ବନ୍ଧୁମାନଙ୍କର ତ ଗାଳି ଶୁଣିବାକୁ ମିଳୁଥିବ।
ଗ୍ରହଣ କରୁଛନ୍ତି ତ।
ଗ୍ରହଣ କରୁଛନ୍ତି?
ଗ୍ରହଣ କରୁଛନ୍ତି ସାଲିଆ ସାହିରେ ତ।
ଚେୟାର ଫେୟାର ଉଠେଇ ନାହାନ୍ତି?
ନା,
ଚେୟାର ସିଆଡୁ କଥା ଯାଇନି।
ସେଠି ଅଲଗା ଷ୍ଟାଇଲର ହେଇଯାଉଛି ତ ନେଗେଟିଭଟା।
ଆଚ୍ଛା।
ଲୋକ ତ ଗ୍ରହଣ କରୁଛନ୍ତି।
ଯାହା ବହୁତ ଭଲ, ମାନେ ଅଡ଼ିଏନ୍ସ ମାନେ ଗ୍ରହଣ କରିଛନ୍ତି ବୋଲି ମାମୁନି ଅପା କହିପାରୁଛନ୍ତି, ବହୁତ ଖୁସି ଲାଗୁଛି। ଅଡ଼ିଏନ୍ସ ମାନେ ଯେତେବେଳେ ଗ୍ରହଣ କରୁଛନ୍ତି ଆମର ଏ ଅଭିନୟକୁ, ସେତେବେଳେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସେ ଯୋଉ ଖୁସି ଆଉ କହିହବନି।
ମାନେ ଛାତି କୁଣ୍ଡେଇ ମୋଟ।
ଆଉ କ'ଣ ଅଛି ଆଉ, ଯାତ୍ରା ପାର୍ଟିକି ଆସିଲେ ସେତିକି ଟିକେ ଖୁସି ଦରକାର। ସବୁ କଳାକାରଙ୍କ ମନ ଭିତରେ ତ ବହୁତ କିଛି ଦୁଃଖ ଅଛି। ଯେତେବେଳେ ଆମେ ପେଣ୍ଡାଲକୁ ଚାଲିଯାଉ, ଦର୍ଶକମାନଙ୍କ ଗାଳି ତାଳି ସେ ତ ବହୁତ ଭଲ ଲାଗେ, ଆଉ କ'ଣ କହିବା।
ଆଉ କେମିତି କ'ଣ, ଆଉ ଘରେ ସବୁ କିଏ କିଏ ଅଛନ୍ତି ଅପା?
ଘରେ ମୋର ଗୋଟେ ପୁଅ, ବାବୁ ବି ଅଛନ୍ତି। ଛୋଟ ସଂସାର।
ଘର କୋଉଠି? ହଁ।
ଘର ହେଉଛି ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା।
ମୁଁ ରହୁଛି ତ କଟକରେ ଆଉ।
କଟକରେ ବହୁତ କଳାକାର ଏମିତି ନାଁ କରା ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାର।
ଆମର ତ ସେଠି ଭଦ୍ରକ ଚାନ୍ଦବାଲି ଟିକି ଅପା, ସୁଭାଷ ଭାଇ ସବୁ।
ବିନୋଦ ଭାଇ।
ଆଜ୍ଞା।
ଆଉ ବାଲେଶ୍ୱର ଦୈତାରୀ ନନା, ବହୁତ କଳାକାର, ସୁରେଶ ନନା, ବାପି ପଣ୍ଡା, ବହୁତ ଅଛନ୍ତି କଳାକାର। ଆଉ ଧଉଳି ଗଣନାଟ୍ୟ ପୂର୍ବରୁ ଅନ୍ୟ କୋଉ ଯାତ୍ରା ପାର୍ଟିରେ ଥିଲେ, ଅଭିନୟ କରିଥିଲେ?
ନାଇଁ, ମୁଁ ଲକଡାଉନରେ ଘରେ ଥିଲି। ମୁଁ ଦର୍ଶକ ମହଲ ଫାଷ୍ଟ ପାର୍ଟି ମୋର ଏଇଟା। ମୁଁ ଆଜି 5, 6, 7 ବର୍ଷ ତଳର କଥା କହୁଛି। ତାପରେ ବିଶ୍ୱ ଦରବାର ଯାଇଥିଲି। ତାପରେ ତ ଏମିତି ଟିକେ ଅସୁବିଧା ହେଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ। ସଚିଦାନନ୍ଦ ବର୍ଷ ଯେଉଁ ବର୍ଷ ବୁକ୍ ହେଇଥିଲି, ଗାଡ଼ି ଆକ୍ସିଡେଣ୍ଟ ହେଲି।
ଆକ୍ସିଡେଣ୍ଟ କାହାର ହେଇଥିଲା?
ମୋର ହେଇଥିଲା। ଆଉ ଘରେ ରହିଯାଇଥିଲି, ଲକଡାଉନ ତ ହେଇଗଲା ତାପରେ।
ପୁଣି ବିଧିର ବିଧାନ, ଭାଗ୍ୟର ବିଡ଼ମ୍ବନା, ସମୟ ଆଜି ଡାକି ଆଣିଛି, ମଞ୍ଚ ହାତ ଠାରି ଆଣିଛି। ଯାଉ, ତଥାପି ଯାତ୍ରା ମଞ୍ଚରୁ ଯେଉଁ ଦୂରେଇ ଯାଇଥିଲେ, ବର୍ତ୍ତମାନ ମଞ୍ଚ ପୁଣି ପାଇଛନ୍ତି, ତାକୁ ନେଇ କ'ଣ କହିବେ ପ୍ରଶଂସକ ବନ୍ଧୁମାନଙ୍କୁ?
କ'ଣ କହିବି, ମୋତେ ଆସନ୍ତୁ, ଗ୍ରହଣ କରନ୍ତୁ, ଭଲ ପାଇବା ସେତିକି ଦିଅନ୍ତୁ, ମୋ ଅଭିନୟକୁ ଗ୍ରହଣ କରନ୍ତୁ।
ଦର୍ଶକମାନଙ୍କର ଭଲ ପାଇବା ରହିଲେ ଆପଣ ଆଗକୁ ଯିବେ। ମୋ ତରଫରୁ ଶୁଭକାମନା, ଶୁଭେଚ୍ଛା। ଆପଣ ମାଡ଼ି ଚାଲନ୍ତୁ, ବହୁତ ଭଲ ଅଭିନୟ କରନ୍ତୁ। ଆଉ ଯଦି ଚେୟାର ଫେୟାର କିଏ ଫୋପାଡ଼ିବେ କେବେ ଅଭିନୟରେ, ତାହେଲେ ଟିକେ କହିବେ।
ହଉ।
ନିଶ୍ଚିତ ଭାବେ। ଠିକ୍ ଅଛି, ଆମେ ବି ଜଣେଇବୁ। ଜୟ ଜଗନ୍ନାଥ ଅପା, ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ, ଯାତ୍ରା ଜଗତର ଯୁବ ଖଳନାୟକ, ୟଙ୍ଗ ଷ୍ଟାର, ଗେଟଅପ୍ ଟିକେ ଡିଫରେଣ୍ଟ ହେଇଯାଇଛି। ଭାଇ, କ'ଣ ମୁଁ ନାଁ ପରିଚୟ ଦେବା ପୂର୍ବରୁ ପ୍ରଥମେ ଯିବା ଗେଟଅପ୍ର କ'ଣ, ୟାର ରାଜ କ'ଣ, ରହସ୍ୟ କ'ଣ?
ରାଜଟା ହେଉଛି ଆଜି ଗୋଟେ ମନ୍ତ୍ରୀ ପୁଅ, ଭାରି କ୍ଲାସ୍ ୱାନ୍ ଟୋକାଟା।
କ୍ଲାସ୍ ୱାନ୍।
ହଁ, ଟୋକା ପୁରା ଏକ
କ୍ଲାସ୍ ୱାନ୍ ଟୋକାର ନାମ ହେଉଛି ମିଲନ କୁମାର, ମିଲନ ଭାଇ, ନେଗେଟିଭ ଭିଲେନ୍, ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଅଭିନେତା ଖଳନାୟକ। କ'ଣ କେମିତି ଏତେ ସୁନ୍ଦର ଚେହେରା, ନାୟକ ଚେହେରା ପାଇକି ଖଳନାୟକ ଆପଣେଇଲେ, ଆର ରାଜ କ'ଣ?
ରାଜଟା ହେଲା ଇଏ, ମୁଁ ନାୟକ ପ୍ରଥମରୁ ତ ଗେଟଅପ୍ଟା ଟିକେ ହିରୋ ଭଳିଆ, କିନ୍ତୁ ମୋର ଟିକେ ପ୍ରଥମ ବେଶୀ ଇଚ୍ଛା ଥିଲା ଖଳନାୟକ ହେବାକୁ। ଖଳନାୟକର ଯେଉଁ ମଜା ଅଛି ନାୟକରେ ନାହିଁ।
କାହିଁକି?
କାହିଁକି ନା ଖଳନାୟକ ହେଲା ସିଚୁଏସନଟାକୁ କ୍ରିଏଟ୍ କରିବ, ନାୟକ ସଲ୍ଭ କରିବ, କିନ୍ତୁ ଆମେ କ୍ରିଏଟ୍ କରିବା ଲୋକ। ରିଏଲ୍ ଲାଇଫରେ ଖଳନାୟକ ନୁହଁ, କିନ୍ତୁ ଯାତ୍ରା ଜଗତରେ ଖଳନାୟକ।
ଦେଖନ୍ତୁ, ମୁଁ ତାଙ୍କ ପାଖରେ ଠିଆ ହେଇଛି, ମିଲନ ଭାଇଙ୍କ ପାଖରେ। ସେ କେତେ ହାଇଟ୍ ଦେଖନ୍ତୁ, ବଡ଼ ଫିଗର। ଆଉ ମିଲନ ଭାଇଙ୍କ ସହିତ ଦେଖାଇକି ବହୁତ ଖୁସି ବି ଲାଗିଲା, ଯେହେତୁ ଧଉଳି ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ପାଖାପାଖି 15 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଛି। ଆଜି ଭାଇଙ୍କ ପାଖକୁ ଆସିଲି।
ସାଲିଆ ସାହି ଟମାଣ୍ଡୋ କେତେ ବାଟ।
ହଁ, ଆଉ କ'ଣ ଏ ବର୍ଷ ରହିଛି ସ୍ୱତନ୍ତ୍ର ଭେଟି ଯାତ୍ରା ପ୍ରେମୀଙ୍କ ପାଇଁ?
ଭେଟି ଯାତ୍ରା ଭେଟି ମାନେ ଜବରଦସ୍ତ ନାଟକ, କହ୍ନେଇ ରଜା ମୋ ବାଇଦ ବଜା। ଓହ, କି ନାଟକ!
କିଏ ବାଇଦ କିଏ ବଜାଉଛନ୍ତି?
ବାଇଦ ଗୌରାନା ବଜାଉଛନ୍ତି, ତାଙ୍କ ବାଇଦ ଛଡ଼ିଆ ଲୋକ ମୁଁ।
ବାଇଦ ବଜାଇବା ସମୟରେ ବାଇଦ ଛଡ଼େଇ ଦଉଛନ୍ତି?
ହଁ, ମୁଁ ଚୁଲବୁଲ ପଣ୍ଡା।
ଚୁଲବୁଲ ପଣ୍ଡା।
ମୁଁ ଚୁଲବୁଲ ପଣ୍ଡା।
ଛୁଙ୍କ ଟିକେ ହେଇଯାଉ।
ମୋ କଥା ନ ମାନିଲେ ମୁଁ କରିଦେବି ନଣ୍ଡା, ଥାପଡ଼ ମାର୍କେ।
ବା ବା ବା, କେତେ ସୁନ୍ଦର ଡାଇଲଗ, କେତେ ମାନିଆ ମାନିଆ। କ'ଣ ନିଜର ଓନ୍ କ୍ରିଏଟିଭ ନା ଆମର ନାଟ୍ୟକାର ମହୋଦୟ ଦେଇଥିଲେ?
ନାଟ୍ୟକାର ମହୋଦୟଙ୍କ, କଳାକାର ରଙ୍ଗେଇବା ଦାୟିତ୍ୱ ତାଙ୍କର ହେଲା, ଚିତ୍ରକାର ସିଏ କଳାକାର ରଙ୍ଗେଇବେ, କିନ୍ତୁ ମୁଖ୍ୟ ହେଲେ ରାଇଟର, ଡିରେକ୍ଟର। ଆଉ ନାଟକ ବି ରାଇଟର ନିହାର ରଞ୍ଜନ ମହାନ୍ତି, ଆଉ ଜଣେ ୟଙ୍ଗଷ୍ଟାର ଆମର ଜଣେ ବଢ଼ିଆ ଡିରେକ୍ଟର ଆମର ସୁଶାନ୍ତ ଦାସ, ଓ ମସ୍ତ। ତାପରେ ଏ ବର୍ଷର ଆଉ ଗୋଟେ ଜବରଦସ୍ତ ନାଟକ ଆମ ଅନୁସନ୍ଧାନ ନାଟକ, କିଶୋର ଖଣ୍ଡୁଆଳଙ୍କର ପିରତି ହାଟରେ ପ୍ରୀତି ମାଗଣା, ଜବରଦସ୍ତ। ସାର୍ ବି, କିଶୋର ସାର୍ ମାନେ ପୁରା ନାଟକକୁ ପୁରା ରଙ୍ଗେଇ ଦେଇଛନ୍ତି, ପୁରା ମସ୍ତ ନାଟକ।
ହଁ, ଯାହା ହଉ, ମିଲନ ଭାଇ ନିଜର ସୁଖ ଦୁଃଖ ମନର କଥା ବି କହିଗଲେ। ଆଉ ଆଜି ନାଟକ କେତେ, ଆଜି ଲାଷ୍ଟ ନାଇଟ୍ ନାଟକ?
ଆଜି ଲାଷ୍ଟ ନାଟକ କାନ୍ଦିବୁନି ତୋତେ ରହିଲା ରାଣ, ଦୀପକ ଜେନା, ଡକ୍ଟର ଦୀପକ ଜେନାଙ୍କ ରଚିତ, ଗୁରୁ ମିଶ୍ର, ଅଧ୍ୟାପକ ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ। ନାଟକ ଦେଖିଲା ଭଳିଆ ନାଟକ, କାନ୍ଦିବୁନି ତୋତେ ରହିଲା ରାଣ।
ତ ଏଇ ବର୍ଷ ଯାତ୍ରା ଋତୁରେ, ନବବର୍ଷ ଯାତ୍ରା ଋତୁ 2022-23, ଏଇ ଯାତ୍ରା ଋତୁରେ ଦର୍ଶକ ବନ୍ଧୁମାନେ ଆଉ କ'ଣ ଆଶା ରଖିବେ, ମାନେ ସାମାଜିକ ଅନୁଚିନ୍ତା ବା ନୀତି ଶିକ୍ଷା ବା ବାର୍ତ୍ତା କ'ଣ ପାଇବେ, ଯାହାକି ସୋସିଆଲ ଚେଞ୍ଜେସ୍ ପାଇଁ?
ନିଶ୍ଚିତ ବାର୍ତ୍ତା ପାଇବେ, ବହୁତ ସମୟ ଅଛି। ଆଉ ଦେଖନ୍ତୁ, ଆଗକୁ ଏମିତି ମାନେ ସମୟ ଆସୁଛି, ଏମିତି ସମୟ ଆସୁଛି। ସମସ୍ତଙ୍କୁ ମୁଁ ଗୋଟେ କଥା କହୁଛି, କରୋନା ଗୋଟେ ମହାମାରୀ, କରୋନା ଏପର୍ଯ୍ୟନ୍ତ ଯାଇନାହିଁ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାହାରକୁ ଗଲାବେଳେ ସାନିଟାଇଜର କରନ୍ତୁ, ଘର ବାହାରୁ ଆସିଲେ ସାନିଟାଇଜର ହୁଅନ୍ତୁ, ମାସ୍କ ୟୁଜ୍ କରନ୍ତୁ, ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଜଣେ କଳାକାର ଧଉଳି ଗଣନାଟ୍ୟ ଟିମ୍ ଭିତରେ ବର୍ତ୍ତମାନ ସତ୍ୟ ଭାଇଙ୍କୁ ମିଟ୍ କରିବା, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, welcome କରୁଛି ଚ୍ୟାନେଲକୁ।
Welcome, ନମସ୍କାର।
ଆଜ୍ଞା।
ଆଜ୍ଞା।
କେମିତି କ'ଣ ଅଛ ଭାଇ, ସତ୍ୟ ଭାଇ?
ବହୁତ ଭଲ ଅଛି। ଆପଣ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ଦୂରରୁ ଆମ ପାଖକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଆଉ କ'ଣ ରହିଛି ନାଟକରେ, ଚରିତ୍ର ରହିଛି କ'ଣ?
ଆଜି ନାଟକରେ ହେଉଛି ଆମର ନାଟକ ତ ଆମର ଚାରିଖଣ୍ଡ ନାଟକ ହେଉଛି। ଚାରିଖଣ୍ଡ ନାଟକରେ ଗୋଟେ ନାଟକ ଅଫ୍ ଅଛି, ଆଉ ଏଇ ତିନି ଖଣ୍ଡ ନାଟକ ପାର୍ଟ ପଡ଼ୁଛି। ଭଲ ଭଲ ସବୁ ପାର୍ଟ ପଡ଼ୁଛି। ଏ ନାଟକରେ ମୁଁ ଗୋଟେ ହାଇକୋର୍ଟ ଓକିଲ କରୁଛି, କିନ୍ତୁ ପ୍ରଥମ ସିନ୍ ଯାଉଛି ଭଉଣୀ ଯେଉଁ ଆମର ରେପ୍ ହେଲା ପରେ ସେ ସୁଇସାଇଡ଼୍ କରିବା ପାଇଁ ଯାଉଛି, ମୁଁ ସେତେବେଳେ ଯାଉଛି ତା ପାଖକୁ। ମୁଁ ତ ନିହାତି କହିବି, ଆସନ୍ତୁ, ଆମ ଧଉଳି ଗଣନାଟ୍ୟର ଭଲ ନାଟକ ଅଛି, ଆସନ୍ତୁ, ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ବଢ଼ିବୁ ଆଉ ଆମ ଭବିଷ୍ୟତ ଯେମିତି ଉଜ୍ଜଳ ହଉ। କାରଣ ଆପଣଙ୍କ ସବୁ ଦର୍ଶକଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ବଢ଼ିପାରିବୁ। ମୁଁ ସବୁଥିରେ ପଜିଟିଭ୍ କରୁଛି।
ଯଦି ମିଳେ ଭବିଷ୍ୟତରେ ଇନ୍ ଫ୍ୟୁଚର୍ କୌଣସି ନାଟକ ମାଧ୍ୟମରେ ଆମର ଅଭିନୟ କରିବା ପାଇଁ ନେଗେଟିଭ୍, ତ ତାକୁ କେତେ ଦୂର ଆପଣେଇବେ?
ନିହାତି ମୁଁ ଭାବିବି ସବୁ ଚରିତ୍ରକୁ ଦର୍ଶକ ସାମ୍ନାରେ ଖୋରାକ ଯୋଗାଇବା ପାଇଁ ନିହାତି ଭଲ କରିବି। କେବେ ତ ନେଗେଟିଭ୍ ଫାଷ୍ଟ ଫାଷ୍ଟ ଆସିଲା ବେଳେ ନେଗେଟିଭ୍ କରିଥିଲି ଗୋଟେ ନାଟକରେ, କିନ୍ତୁ କେବେ ନେଗେଟିଭ୍ କରିନି, କିନ୍ତୁ ଭଲ କରିବା ପାଇଁ ଚେଷ୍ଟା କରିବି।
ସତ୍ୟ ଭାଇ, ଆଗରୁ କେଉଁ ଅନୁଷ୍ଠାନରେ ପ୍ରଥମ ଥର ପାଇଁ ଯାତ୍ରା ମଞ୍ଚରେ ଅଭିନୟ କରିବାର ସୁଯୋଗ ପାଇଥିଲେ?
ଯାତ୍ରା ପ୍ରଥମ ମୁଁ ଆସିଲି, ଯାତ୍ରା ପ୍ରଥମ ଶକ୍ତିମୟ ଲୋକନାଟ୍ୟ, ଆମର ବାଲେଶ୍ୱର ପାର୍ଟି, ବି କ୍ଲାସ୍ ପାର୍ଟି, ପ୍ରଥମ 3 ବର୍ଷ ସେଠି ରହିଲି। ତାପରେ ଆସିଲି ବାଣେଶ୍ୱରୀ ଗଣନାଟ୍ୟ, ତାପରେ ସ୍ୱପ୍ନମହଲ 2 ବର୍ଷ, ତାପରେ ଆମର ଧଉଳି ଗଣନାଟ୍ୟ ରିସେଣ୍ଟ ଚାଲିଛି।
ବର୍ତ୍ତମାନ ତ ଏଇ ଯେଉଁ କିଛି ଅନୁଷ୍ଠାନ କଥା ଆପଣ କହିଲେ ଅଭିନୟ କରିସାରିଛନ୍ତି, ତ ବର୍ତ୍ତମାନ ସୁଦ୍ଧା ଅଭିନୟ କରିବା ଭିତରେ କେଉଁ ନାଟକଟି ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ମୋତେ ଆତ୍ମସନ୍ତୋଷ ଦେଇଛି ଏ ବର୍ଷ ଚାଲିଛି କହ୍ନେଇ ରଜା ମୋ ବାଇଦ ବଜା, ଭଲ ନାଟକଟିଏ। ତାପରେ ଆମ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ବଢ଼ିଆ ନାଟକ। ଆଉ ବ୍ୟୁଟିଫୁଲ୍ ଝିଅ ନାଟକ, ଯେଉଁଟାକି ମୋତେ ମାନେ ଆଉ ସବୁ ପାର୍ଟ ଯୋଗେଇ ଦେଲା କି ଯେଉଁ ସାର୍ ସେଇ ପାର୍ଟ ଦେଖି ମୋତେ ଆଉ ସବୁ ପାର୍ଟ କାଷ୍ଟିଂ କରିଥିଲେ। ନାଟ୍ୟକାର ଅରୁଣ ବାରିକ ସାର୍, ଡିରେକ୍ଟର ତାପସ ସ୍ୱାଇଁ ସାର୍। ସେ ନାଟକ ବ୍ୟୁଟିଫୁଲ୍ ଝିଅ, ଗୋଟେ ସାନ ଭାଇ କ୍ୟାରେକ୍ଟର, ପୋଲିସ କ୍ୟାରେକ୍ଟର କରୁଥିଲି, ଭଲ ଚରିତ୍ରଟିଏ। ସେଇ ନାଟକରୁ ମୋତେ ଆଉ ପାର୍ଟ କାଷ୍ଟିଂ କରିଥିଲେ। ଆଉ ବେଶୀ ଖୁସି ଲାଗୁଛି ଯେଉଁ ପାର୍ଟ ସବୁ ଉତ୍ତମ ଭାଇ କରିଥିଲେ, କୋଣାର୍କରେ ଥିଲେ ଉତ୍ତମ ଭାଇ, ତାଙ୍କ ପାର୍ଟ ମୋର ସବୁ କାଷ୍ଟିଂ ହେଇଥିଲା ସ୍ୱପ୍ନମହଲ ସ୍ୱପ୍ନା ନାଟକରେ, ମୁଁ ତାଙ୍କ ପାର୍ଟ କରୁଥିଲି, ବହୁତ ଖୁସି ଲାଗୁଛି।
ତାପସ ସ୍ୱାଇଁ ହେଉଛନ୍ତି ଜଲିଉଡ଼ର କିଙ୍ଗ ମେକର।
କିଙ୍ଗ ମେକର,
ଯିଏ କଳାକାରକୁ ତିଆରି କରନ୍ତି ଆଉ ଯାହାଙ୍କର ମାଧ୍ୟମରେ ଆଜି ଅନେକ କଳାକାର ତିଆରି ହେଇପାରିଛନ୍ତି, ଯାହାର ଚାକ୍ଷୁଷ ପ୍ରମାଣ ଆମେ ଯାତ୍ରାରେ ଦେଖୁଛନ୍ତି। ତ ସର୍ବପରିଶେଷରେ ଯାତ୍ରାକୁ ଭଲ ପାଉଥିବା ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବେ?
ଯାତ୍ରା ପ୍ରେମୀମାନଙ୍କୁ ଏତିକି କହିବି, ଆସନ୍ତୁ ଆମ ଧଉଳି ଗଣନାଟ୍ୟ ଯାତ୍ରା ଦେଖନ୍ତୁ, ଭଲ ଭଲ ନାଟକ ଅଛି, ସୋସିଆଲ ମେସେଜ ଅଛି, ପଜିଟିଭ୍ ନେଗେଟିଭ୍ ଅଛି। ଆପଣ ପଜିଟିଭ୍ ରିସିଭ୍ କରନ୍ତୁ, ନେଗେଟିଭ୍କୁ ଛାଡ଼ି ଦିଅନ୍ତୁ, ଆଉ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ବଢ଼ିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆଖି ଦୋକାନୀ ମାମଲା ଆଉ ପରିବାର।